12 ଏକରରୁ ଅଧିକ ଜମିରେ ପ୍ରତିଷ୍ଠା ହୋଇଛି ତ୍ରାହି ଅଚ୍ୟୁତ ଆଶ୍ରମ। ତେବେ ଏହି ପ୍ରକୃତରେ ଏହି ତ୍ରାହି ଅଚ୍ୟୁତ ଆଶ୍ରମରେ କ'ଣ କ'ଣ ମନ୍ଦିର ରହିଛି ଆଉ ବାବାଙ୍କର ଯେଉଁ ଆଶ୍ରମ କିଭଳି ରହିଛି, ତାହା ଜାଣିବାକୁ ଆମେ ଦେଖିବା। ତ ନିଶ୍ଚିତ ଭାବେ ଏଇ ଯେଉଁ ଆମେ ଯାଉଛେ ବର୍ତ୍ତମାନ, ଏଇ ହେଉଛି ଆଶ୍ରମ ଭିତରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି। ଏ ଜଗନ୍ନାଥ ମନ୍ଦିରକୁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଯେତେବେଳେ ଆଶ୍ରମକୁ ଆସିଥାନ୍ତି, ତେବେ ସମସ୍ତ ଭକ୍ତ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦର୍ଶନ ପାଇଁ ଏହି ମନ୍ଦିରକୁ ଆସିଥାନ୍ତି। ଏ ହେଉଛି ଆପଣ ଦେଖିପାରୁଛନ୍ତି, ପାଖାପାଖି ବର୍ତ୍ତମାନ ରାତି ଭୋର 4ଟା ହେବ। ଭୋର 4ଟା ସମୟରେ ଆମେ ବର୍ତ୍ତମାନ ଜାଣିବା ଚାହିଁଥିଲୁ ପ୍ରକୃତରେ ତ୍ରାହି ଅଚ୍ୟୁତ ଆଶ୍ରମରେ କ'ଣ କ'ଣ ରହିଛି ଆଉ ପ୍ରକୃତରେ ଏଠିକି ଯେଉଁ ଭକ୍ତମାନେ ଆସନ୍ତି, ପ୍ରକୃତରେ କ'ଣ କ'ଣ ସବୁ ଦେଖିବାକୁ ପାଆନ୍ତି। ତ ଦେଖନ୍ତୁ କିଭଳି ଭାବେ ମୋ କ୍ୟାମେରା ପର୍ସନ ଆଶିଷଙ୍କୁ କହିବି କିଭଳି ଭାବେ ସେ ଯେଉଁ ମନ୍ଦିରର ଯେଉଁ ରହିଛି, ଦେଖନ୍ତୁ କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ରହିଛି। ତଳରୁ ଉପର ପର୍ଯ୍ୟନ୍ତ ପ୍ରାୟ ସବୁ ଜାଗାରେ ମାର୍ବଲ ରହିଛି। ଆଉ ଯେଉଁମାନେ ସବୁ ଭକ୍ତ ଆସନ୍ତି, ସେ ଭକ୍ତମାନଙ୍କ ଯେଉଁ ଦାନ ରହିଛି, ଯେଉଁମାନେ ଦାନ ପକାଇବା ପାଇଁ ଚାହିଁବେ, ଇଏ ସେ ହୁଣ୍ଡି ରହିଛି, ଏଇ ହୁଣ୍ଡିରେ ସେମାନେ ଦାନ ପକାଇବେ। ଆପଣ ଦେଖୁଛନ୍ତି ଏଇଠି ସିଂହ ମଧ୍ୟ ରହିଛି। ତ ନିଶ୍ଚିତ ଭାବେ କେବଳ ଏଇ ଯେଉଁ ଜଗନ୍ନାଥ ମନ୍ଦିର, ନିଶ୍ଚିତ ଭାବେ ଏଇ ଯେଉଁ ଯଦି ଆମେ କହିବା, ତେବେ ନିଶ୍ଚିତ ଭାବେ କବାଟ ଖୋଲା ରହିଛି। କିନ୍ତୁ ନିଶ୍ଚିତ ଭାବେ ଯଦି ଆମେ କବାଟ ବର୍ତ୍ତମାନ ଖୋଲିବା, ତେବେ ଯେହେତୁ ବର୍ତ୍ତମାନ ପହଡ଼ ପଡ଼ିଛି, ଯଦି ଆମେ ଭିତରକୁ ଯିବା ପାଇଁ ଚାହିଁବା, ତେବେ ନିଶ୍ଚିତ ଭାବେ ଦୁଷ୍ଟାମି ହେବ, କାରଣ ବର୍ତ୍ତମାନ ପହଡ଼ ପଡ଼ିଛି। ଜଗନ୍ନାଥ ବର୍ତ୍ତମାନ ଇଏ ହେଉଛି ଜଗନ୍ନାଥ ମନ୍ଦିର। ତେବେ ଜଗନ୍ନାଥ ମନ୍ଦିର ପଛ ଯଦି ଆମେ ଯିବା, ତେବେ ଜଗନ୍ନାଥ ମନ୍ଦିର ପଛ ଭାଗରେ ମଧ୍ୟ ଗୋଟେ ରୁମ୍ ରହିଛି, ଗୋଟେ କୋଠରୀ ରହିଛି। ସେ କୋଠରୀରେ ପ୍ରକୃତରେ କ'ଣ ରହିଛି, ଯାହାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ ବାବାଙ୍କର ଯେଉଁ ସୁର ବାବାଙ୍କର କ'ଣ ରହିଛି ପ୍ରକୃତରେ, ଯେଉଁ ପଲଙ୍କ ସେବା ହେଉ କିମ୍ବା ଯାହା ବି କଥା କହିବା, ତେବେ ନିଶ୍ଚିତ ଭାବେ ଇଏ ଗୋଟେ ଦେଖନ୍ତୁ ଗୋଟେ କୋଠରୀ ରହିଛି। ଏଇ କୋଠରୀ ପ୍ରକୃତରେ କ'ଣ ରହିଛି ତାହା ଆମେ ଜାଣିବାକୁ ଚାହିଁବା। ଏଇ କୋଠରୀ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଆପଣ ସିଧାସଳଖ ଦେଖିପାରୁଛନ୍ତି। ପ୍ରକୃତରେ ଭିତରକୁ ଆମେ ଯିବାକୁ ଚେଷ୍ଟା କରିବା। ପ୍ରକୃତରେ ଏହି ଯେଉଁ ବନ୍ଦ କୋଠରୀ ଭିତରେ କ'ଣ ରହିଛି ଦେଖନ୍ତୁ। ଯେଉଁ ବନ୍ଦ କୋଠରୀ ଭିତରେ ତିନୋଟି ପଲଙ୍କ ପଡ଼ିଛି। ଏ ଯେଉଁ ପଲଙ୍କ ଦେଖନ୍ତୁ, ସାଧାରଣ ପଲଙ୍କ ଠାରୁ ନିଶ୍ଚିତ ଭାବେ ଭିନ୍ନ। ଆପଣ ଦେଖନ୍ତୁ, ଯେଉଁ ପଲଙ୍କର ଯଦି ଆମେ କହିବା ସାଇଜ୍ କେତେ ହେବ, ତେବେ 2 ହାତରୁ 3 ହାତ ଭିତରେ ହେବ। ତିନୋଟି ପଲଙ୍କ ପଡ଼ିଛି। ପ୍ରକୃତରେ ଏ ଯେଉଁ ପଲଙ୍କ ପଡ଼ିଛି, ପ୍ରକୃତରେ ଏ ଯେଉଁ ପଲଙ୍କ କ'ଣ ପାଇଁ ତିଆରି ହେଇଛି, କାହା ପାଇଁ ତିଆରି ହେଇଛି ଏବଂ କେଉଁ ଉଦ୍ଦେଶ୍ୟରେ ତିଆରି ହେଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେଉଁ ପଲଙ୍କ ଆପଣ ଦେଖିପାରୁଛନ୍ତି, ପୁରା ନୂଆ ଭଳି ଦେଖାଯାଉଛି, ପୁରା ଚକଚକ କରୁଛି। କିନ୍ତୁ ଯାହା ସୂଚନା ମିଳିଛି କି ଏହି ପଲଙ୍କରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କୁ ରଖାଯାଏ କିମ୍ବା ବାବା ଏହି ପଲଙ୍କକୁ ୟୁଜ୍ କରନ୍ତି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନି। ଆଶ୍ରମ ଭିତରେ ବାବା ସୁରଙ୍କର ଏକ ନଗଣ୍ୟ ଫଟୋଚିତ୍ର ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ଆମେ କଭରେଜ କରୁଥିଲୁ। ଦେଖନ୍ତୁ କିଭଳି ଭାବେ ସୁର ବାବାଙ୍କର ଗୋଟେ ଫଟୋ ରହିଛି, ଯେଉଁଟାକି ମୟୂର ଚନ୍ଦ୍ର।